ଏପଟେ ସବୁ ରହିଛି କଟେଜ ଗୁଡ଼ିକ। ବର୍ଷା ଟୋପେ ଟୋପେ ହେଲାଣି।
ହାଣ୍ଡି, କଡ଼ା, ଗ୍ୟାସ୍, ଚୁଲା, ପାଲ, ଝାଲମୁଢ଼ି, ବାରଭାଜା, ଅଣ୍ଡା ସିଝା, ମୁଢ଼ି ଘୁଗନି, ଘୁଗନି ଅଣ୍ଡା, ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍। ଆଜି ପାଇଁ ପାଲ ଫ୍ରି।
ସମୁଦ୍ର ତ ଯେତେବେଳେ ଦେଖିଲେ ମନ ଖୁସି ହେଇଯାଏ। ଆଉ ନା କ'ଣ ରାଜୁ? ଆସିକି ଟିକେ ରିଲ୍ ଫିଲ୍ ଚାଲିଛି ତମର। ଆଇ ଭାଇଟି ମୋର ତ ବଢ଼ିଆ ଆକ୍ଟିଂ କରି ପୁରା ଆଉଥରେ କରିଦେଲୁ ସେ ଏମିତି ଶାହରୁଖ ଖାନ ପୋଜଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଆଉ ଗୋଟେ ଜାଗାକୁ ମୁଁ ଯାଉଛି। ଜାଗାର ନାଁ ହେଲା ଦୁବଲାଗଡି। ଏଠି ଗୋଟେ ବଢ଼ିଆ ବିଲ୍ଡିଂଟା ଅଛି ଦେଖନ୍ତୁ। ପାଖରେ ରାଜୁ ଏଠି ପୁଣି କାରରେ ତାର ଚଷମା ପିନ୍ଧିକି ଚଲାଉଛି। ପଛପଟେ ଗୌରାଙ୍ଗ ଭାଇ ଶୋଇଛନ୍ତି ନା ଚାହିଁଛନ୍ତି କି ଜାଣି, ମାନେ କ'ଣ ପରିବେଶଟାକୁ ଉପଭୋଗ କରୁଛନ୍ତି। ଆଉ ରାସ୍ତା ବହୁତ ସରୁ। ଏ ଖଣ୍ଡମଣ୍ଡଳ ଯେତିକି ଏରିଆ ଯିବେ ସବୁଗୁଡ଼ାକ ବହୁତ ଛୋଟ ଛୋଟ ଅଣଓସାରିଆ ରାସ୍ତା। ଆକ୍ଚୁଆଲି ଫୋର୍ ହ୍ୱିଲର ଯିବାକୁ ଟିକେ କମ୍ଫର୍ଟ ନୁହେଁ। ଆଉ ବାକି ନହେଲେ ପରିବେଶ ଦେଖିବେ ଯଦି ବହୁତ ମାନେ ମନମୁଗ୍ଧକର। ପିଲାଟି ସକାଳୁ ସକାଳୁ ତା ଦୋକାନଟା ଖୋଲିବା ପାଇଁ ହେଲା, ରିପେୟାରିଂ ସେଣ୍ଟର ଏଟା।
ଚେଷ୍ଟା କରୁଛି କିନ୍ତୁ ଖୋଲି ପାରୁନି।
ଖୁବ ବଡ଼ କଷ୍ଟରେ ଟେକିଲା। ଏପଟେ ଆପଣ ଦେଖନ୍ତୁ, ଝାଉଁ ବଣ ଦେଖାହେଲାଣି, ମାନେ ପାଖକୁ ଆସିଗଲାଣି ଆମର ବିଚ୍ଟା। ଆଉ ଚାରିଆଡ଼େ କେବଳ ବିଲ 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 ମଝିରେ ଖଣ୍ଡେ ଖଣ୍ଡେ ଗାଁ। ବହୁତ ସୁନ୍ଦର ଲାଗୁଛି ପରିବେଶ। ଖାଲି ଆଖିରେ ଭଲ ଲାଗିବ, ଚଷମା ପିନ୍ଧିଲେ ଭଲ ଲାଗିବନି। ତେଣୁକରି ବର୍ତ୍ତମାନ ଚଷମା ଖୋଲିଦେଲା। ବର୍ତ୍ତମାନ ଆମେ ଗୋଟେ ରାସ୍ତାରେ ଗୋଟେ ଛୋଟ ମାର୍କେଟଟେ ପଡ଼ିଲା। ଏଠି ସାଇକେଲ ଦେହରେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଛୋଟ ଛୁଆକୁ ଧରି ଯାଉଛନ୍ତି। ବୁଢ଼ୀ ମା ସେପଟେ ଛୁଆଟିଏ କାଖେଇକି ବାହାରି ଆସିଲାଣି ଘରୁ। ଏଠି ଘର କାମ ଗୋଟେ ଚାଲିଛି। ଆଉ ଏମିତି ସୁନ୍ଦର ଉପସ୍ଥାପନା ମୁଁ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଉ ଏଠି ଆଉ କ'ଣ ଆଗକୁ ଖାଲି ଘର ବାଡ଼ି,
ଗାଈ, କୁକୁଡ଼ା, ମାଛ ବସ୍।
ନଡ଼ିଆ ଗଛ ବି ପ୍ରବଳ ଅଛି, କଦଳୀ ଗଛ ଏପଟୁ ଦେଖନ୍ତୁ, ଆମ୍ବ ଗଛ, ବାଉଁଶ ଗଛ ବି ବଢ଼ିଆ।
ହେଲେ ଗାଈ ହେଲେ
ବାଉଁଶ ଗଛ କଡ଼କୁ ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁବଲାଗଡ଼ିରେ ପହଞ୍ଚିଗଲୁ। ସେଟା ଆକ୍ଚୁଆଲି ଦୁବଲାଗଡ଼ି ନଥିଲା, ଦୁବଲାଗଡ଼ି ଥିଲା।
ବାଟ ହିଁ ନାହିଁ ଆଉ।
ଆଉ ବାଟ ନାହିଁ ଆମର ରାଜୁ କହିଲାଣି। ତଥାପି ଦେଖିବା, ଚେଷ୍ଟା କରିବା କେତେ ବାଟ ଯାଇ ହେଉଛି, ନହେଲେ ଚାଲିବୁ ତାପରେ।
In 200 meters,
ଆଉ ସାଙ୍ଗମାନେ, ସୁନ୍ଦର ଗାଁ ପରିବେଶ ଦେଇକି ଆମେ ଯାଉଛୁ ବର୍ତ୍ତମାନ। ଆଉ ବହୁତ ସୁନ୍ଦର, ମାନେ
in 200 meters, you will arrive at your destination.
ରାସ୍ତା ସିନା ନାହିଁ, କିନ୍ତୁ ଗାଁ ପରିବେଶ ପୁରା ଏକଦମ ମାନେ ଚାଳ ଘର, ଅଣଓସାରିଆ ରାସ୍ତା। ଭାଇ ଜଣେ ଉପରେ ଠିଆ ହେଇ କ'ଣ କାମ କରୁଛନ୍ତି। ଆଜିକାଲି ଗାଁ ମାନଙ୍କ ଭିତରେ ବି କେତେ ସୁନ୍ଦର ସୁନ୍ଦର କୋଠା ଘର ଗୁଡ଼ିକ। ମୋତେ ଗାଁ ପରିବେଶ ହିଁ ଭଲ ଲାଗେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ଦୁବଲାଗଡ଼ିରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଦୁବଲାଗଡ଼ରେ ପହଞ୍ଚିଗଲୁ। ଲେଖା ହେଇଛି I love ଦୁବଲାଗଡ଼ି। ଆଉ ଜଷ୍ଟ ପଛପଟକୁ ଏପଟେ ଅଛି ନେଚର କ୍ୟାମ୍ପ। ଟିକେ ଦେଖିବା ନେଚର କ୍ୟାମ୍ପରେ କ'ଣ କେମିତି ଅଛି। ଦୁବଲାଗଡ଼ିର ନେଚର୍ସ କ୍ୟାମ୍ପ, ସ୍ୱର୍ଗ ବିଚ୍ ଫ୍ୟାମିଲି କଟେଜ। ଆଉ ଏଠି ଆପଣ ଆସିକି ଏଇ କଟେଜରେ ରହିପାରିବେ। ଏଠି ଆପଣଙ୍କର ଏଇ କଟେଜରେ ଆପଣ ରାତ୍ରି ଯାପନ କରିପାରିବେ। ଏଇଟା ହେଲା ତାଙ୍କର ରିସେପସନ୍ କାଉଣ୍ଟର। ଏପଟେ ସବୁ ରହିଛି କଟେଜ ଗୁଡ଼ିକ। ବର୍ଷା ଟୋପେ ଟୋପେ ହେଲାଣି। ଏଠି ବସିବା ପାଇଁ ବହୁତ ସୁନ୍ଦର ଗୋଟେ ଗୋଟେ ପଏଣ୍ଟ କରାହେଇଛି। ଏର ଓନର କିଏ କି?
ଅନର ଅଛନ୍ତି, ଟିକେ ବାହାରକୁ ଯାଇଛନ୍ତି ଅନର।
ଆଚ୍ଛା।
ମ୍ୟାନେଜମେଣ୍ଟରେ ଅଛନ୍ତି ଆଉ ବୁକିଂରେ ଜଣେ ଅଛନ୍ତି।
ଆଚ୍ଛା।
ତାଙ୍କ ନାଁ ହେଉଛି ଅକ୍ଷୟ ପ୍ରଧାନ ଆଉ ଯିଏ ମ୍ୟାନେଜମେଣ୍ଟ କରନ୍ତି ତାଙ୍କ ନାଁ ହେଉଛି ଅଶ୍ୱିନୀ ପ୍ରଧାନ।
ଆଚ୍ଛା। ଆଚ୍ଛା। ସାଙ୍ଗମାନେ, ଇଏ ହେଲା ଆମର ରିସର୍ଟର ରେଷ୍ଟୁରାଣ୍ଟ। ଭଲ ଗୋଟେ ଅଲଗା ଭାଇବ୍ ମିଳିବ ଆପଣଙ୍କୁ ଏଠି ଆସିଲେ। ବଢ଼ିଆ ହେଇଛି। ଏଠି ବିଭିନ୍ନ ପ୍ରକାର କଟେଜ ଗୁଡ଼ିକ ଅଛି। ସେପଟେ ଗୌରାଙ୍ଗ ଭାଇ ତାଙ୍କର କଥାବାର୍ତ୍ତା କରୁଛନ୍ତି, ତାଙ୍କ ବ୍ଲଗ୍ କରୁଛନ୍ତି। ମୁଁ ଏପଟେ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି। ଏପଟେ ସବୁ ବିଭିନ୍ନ କଟେଜ ଗୁଡ଼ା ବୁକ୍ ଅଛି। I love Swarg family, ଗୁଡ଼ିଏ ରୁମ୍ ଅଛି ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା।
ବଢ଼ିଆ ହେଇଛି।
ହ୍ୟାଲୋ।
ମତେ ଏଇଟା ଟିକେ ରୁମ୍ କ'ଣ କେମିତି ଅଛି ଟିକେ ଦେଖିବେ, କେତେ ଭେରାଇଟିର କ'ଣ କେମିତି ରହୁଛି। ଆମେ ହେଲେ ଆମେ ସାଙ୍ଗସାଥିରେ ପୁଣି କେତେବେଳେ ଆସିମୁ, ଆସିକି ରିସର୍ଟରେ ରହିମୁ। ଏଇଟା ୱିଣ୍ଟରରେ ଟିକେ ବେଶୀ ବୁକ୍ ହେଉଥିବ।
ହଁ, ଏବେ ବି ଆସୁଛନ୍ତି। ଆମର ଏସିଟା ଟିକେ ମାନେ ଆମେ ଟିକେ କରେଣ୍ଟ ମାନେ ଲାଇନଟା ଭଲ ନାହିଁ।
ଓହୋ।
ସେଇଥିପାଇଁ ଏସିଟା।
ସାଙ୍ଗମାନେ, ଆମକୁ ଟିକେ ଦେଖେଇ ଦେଉଛନ୍ତି ରୁମ୍।
ଆଜ୍ଞା।
ଆଚ୍ଛା, ଏଇଭଳିଆ ରୁମ୍ ଗୁଡ଼ାକ ଅଛି।
ହଁ, ଏଇଭଳିଆ ରୁମ୍ରେ ଅଛନ୍ତି। ଏଇଟା ମାନେ ତାଠୁ ଟିକେ ସାନ, ଏଇଟା ବି ତଥାପି ଛଅ ଲୋକ ଧରନ୍ତି।
ଓ, ଏଇଟା ଡର୍ମିଟୋରୀ ଟାଇପ୍ର କରାହେଇଛି ଆପଣଙ୍କର। ଆଚ୍ଛା, 6 ଜଣ ପର୍ଯ୍ୟନ୍ତ ଏଠି ରହିପାରିବେ।
ହଁ, ରହିପାରିବେ।
ଜଣକା 1800 ପଡ଼ିବ।
ଜଣଙ୍କ 1800।
ଜଣକା 1800 ପଡ଼ିବ ମାନେ
ଖାଇବା ଅଛି ତାର, ଚାରି ଟାଇମ୍ ଖାଇବା ଅଛି। ଛଅ ଜଣ ରହିବେ, ଜଣ ପାର୍ ହେଡ଼୍ 1800।
1800 ଟଙ୍କା, ତା ଦେହରେ ଆପଣଙ୍କର ଫୁଡ଼ିଂଟା ରହୁଛି।
ହଁ, ଚାରି ଟାଇମ୍, ମାନେ ଆଜି ଆସିବେ, welcome କରାଯିବ, ତାପରେ ଦ୍ୱିପହରେ ଭାତ ଖାଇବେ, ଲଞ୍ଚ।
କେତେ ଟାଇମ୍ ରହୁଛି? ଆଜ୍ଞା ଆଜ୍ଞା, ଲଞ୍ଚ।
ହଁ, ତାପରେ ସଞ୍ଜବେଳେ ଯେଟା ସ୍ନାକ୍ସ ଖାଇବେ, ତାପରେ ରାତିରେ ଡିନର୍ ଖାଇବେ, ସକାଳୁ ପୁଣି ବ୍ରେକଫାଷ୍ଟ ଖାଇକି।
ଆଚ୍ଛା ଆଚ୍ଛା, ସବୁ ରୁମ୍ ଗୁଡ଼ିକ ଏଇ ଟାଇପ୍ ରହିଛି ନା ଫ୍ୟାମିଲି ପାଇଁ କ'ଣ କିଛି ସ୍ପେଶାଲ ଅଛି ଆଉ?
ନାଇଁ, ସ୍ପେଶାଲ ସେମିତିକା କିଛି ନାହିଁ। ଅଛି ସେପଟେ ଆମର ଫ୍ୟାମିଲି, ଛୋଟ ଫ୍ୟାମିଲି ପାଇଁ ତିନି ଜଣ ସେପଟରେ ଅଛନ୍ତି।
ଆଚ୍ଛା ଆଚ୍ଛା, ଏଠି ଆପଣଙ୍କର ଗୋଟେ ସ୍ପ୍ଲିଟ୍ ଏସି।
ଏସିରେ ପ୍ୟାକେଜଟା କମ୍ ବେଶୀ ଏସି ପାଇଁ।
ଆଚ୍ଛା, ଏଠି ଆପଣଙ୍କର ବାଥରୁମ୍ ରହିଲା, ଲାଟ୍ରିନ୍ ବାଥ୍ ରହିଛି।
ହଁ, ମୁଁ ରନ୍ଧାବଢ଼ା, ନା, ରନ୍ଧାବଢ଼ା କରେ, ବୁଝାବୁଝି ପାଇଁ ମ୍ୟାନେଜର ଅଛନ୍ତି।
ବୁଝାବୁଝି କରୁଛନ୍ତି ସବୁ, ରନ୍ଧାବଢ଼ା କରୁଛନ୍ତି। ଆଚ୍ଛା, ଏଠି ଆପଣଙ୍କର ଖାଲି ଜଣେ ଆସିଲେ ଧର ଖାଇକି ଯାଇପାରିବେ ନା?
ଆସିବେ, ମାନେ ଆସିବେ ଧର ଖାଇକି ଯିବେ ଆଜ୍ଞା, ଖାଇକି ଯିବେ। ଆଗରୁ ବୁକିଂ କଲେ, ମାନେ ଆଗରୁ ଆଡ଼ଭାନ୍ସ ଦେଇଦେଲେ ଆମେ ରନ୍ଧାବଢ଼ା କରି ରଖିବୁ।
ହଁ, ନହେଲେ ଆପଣଙ୍କର ହେଇନି।
ନା, ସେମିତିକା ହୁଏନି।
ଆଚ୍ଛା, ଏଇଠୁ କେତେ ବାଟ ରହିବ ଆମର ଆଉ ଖାଇବାକୁ ଯିବାକୁ?
ଖାଇବାକୁ ଯିବା ପାଇଁ ଅଛି, ମୁହାଣ ଅଛି।
ହଁ, ମୁହାଣରେ ଯାଇକି ନାଇଁ କି? ଭଲ ହୋଟେଲ ଅଛି।
3 କିଲୋମିଟର। ହଁ, 3 କିଲୋମିଟର ଅଛି।
ହଉ ତାହେଲେ, ହଉ। ଟେଣ୍ଟ ଗୁଡ଼ାକ ସବୁ ଏଠି ଅଛି, ଟେଣ୍ଟର ବି ଆପଣ ମଜା ନେଇପାରିବେ। ଆଉ ବହୁତ ରୁମ୍ ବୁକ୍ ଅଛି ତା ଭିତରୁ ବର୍ତ୍ତମାନ। ଏଇଟା ହେଉଛି ଡବଲ, ଏଇଟା 1500 ଟଙ୍କା
1500। ଆଉ ସେଇଟା କମନ୍। ହଁ, 1500।
ଜଣକା, 1500।
ହଁ, ଜଣକୁ 1500।
2 ଜଣ ଆସିଲେ 3000 ନେଇକି ରହିପାରିବେ।
ହଁ, 2 ଜଣ ତିନି ଜଣ।
ମାନେ ଏଟାରେ ଏସି ନଥିବ?
ନା, ଏଇଟା ଏସି ବି ନାହିଁ, ଆଉ ବାଥରୁମ୍ ଅଛନ୍ତି ବାଇରେ, ମାନେ ଏଇଟା କମନ୍ ରୁମ୍।
ଆଚ୍ଛା, କମନ୍ ବାଥରୁମ୍ଟା।
ହଁ, ସେଇଟା ସବୁ ଆଟାଚ୍ ବାଥରୁମ୍।
ଆଚ୍ଛା, ହଉ। ଦେଖିଲେ ଏଇଭଳିଆ ସବୁ ରୁମ୍ ଗୁଡ଼ିକ ତାଙ୍କର ରହିଛି। ବର୍ତ୍ତମାନ ଆମେ ଯିବା, ପାଖରେ ଗୋଟେ ବଢ଼ିଆ ବିଚ୍ଟେ ଅଛି, ସେ ବିଚ୍ଟାକୁ ଆମେ ଏକ୍ସପ୍ଲୋର କରିବା। ଦେଖିଲେ ତ ଆମର ନେଚର୍ସ କ୍ୟାମ୍ପ ଦୁବଲାଗଡ଼ର କେମିତି କ'ଣ ହେଇଛି। କଣ୍ଟାକ୍ଟ ନମ୍ବର ଦିଆହେଇଛି, ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଏଇଠୁ ଜଷ୍ଟ ପାଖରେ ଆମର ବିଚ୍ଟା ଟିକେ ଦେଖିବା, ବିଚ୍ରେ କ'ଣ କେମିତି। ଗୌରାଙ୍ଗ ଭାଇ ହେରିକା ଆଗରେ ଯାଇଛନ୍ତି। ବର୍ତ୍ତମାନ ମୁଁ ସାଙ୍ଗମାନେ ବିଚ୍କୁ ଯାଉଛି। ବିଚ୍କୁ ଅଲରେଡ଼ି ଗୌରାଙ୍ଗ ଭାଇ ହେରିକା ଯାଇସାରିଲେଣି। ଆଉ ଏମିତି ଟିକେ ଗଡ଼ାଣିଆ ରାସ୍ତା ଅଛି। ସମୁଦ୍ର ତ ଅଲରେଡ଼ି ଦେଖିକି ଆସିଲେ, ଦେଖିବା ଏଠିକା ବିଚ୍ଟା କେମିତି କ'ଣ ଅଛି। ଚାରିଆଡ଼େ ପୁରା ଝାଉଁ ବଣ, ପୁରା ଝାଉଁ ବଣ ପୁରିଛି। ମଉସା, ଏଇଠି ଘର?
ହୁଁ।
ଏଠି କ'ଣ ଏଇ ଝାଉଁ କାଠ ଗୋଟେଇବାକୁ ଆସିଛ ବୋଧେ?
ଝାଉଁ କାଠ ନେଇ ତାରଲା କାହିଁ ହବ।
ଓହୋ, ଏଠି ଲୋକ ଝାଉଁ କାଠ ବି ଗୋଟେଇବାକୁ ଆସନ୍ତି।
ହଁ।
ଲୋକ ଗରିବ ଲୋକ ବହୁତ ଅଛନ୍ତି ନାଇଁ କି?
ହଁ, ଗରିବ।
ଆଚ୍ଛା, ଏସବୁ ଏମିତି ଜୀବନ ଜୀବିକା ଚାଲିଛି। ଆଉ କ'ଣ ଏଠି ପଇଡ଼ ଫଇଡ଼ ଆଉ କ'ଣ ସବୁ ଅଛି?
ପଇଡ଼ ଦେବା ସାର୍। ପଇଡ଼ ଇଏ ଏଠି ଦୁବଲାଗଡି ସି ବିଚ୍ରେ ହାଣ୍ଡି, କଡ଼ା, ଗ୍ୟାସ୍, ଚୁଲା, ପାଲ, ଝାଲମୁଢ଼ି, ବାରଭାଜା, ଅଣ୍ଡା ସିଝା, ମୁଢ଼ି ଘୁଗନି, ଘୁଗନି ଅଣ୍ଡା, ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍।
ହଁ,
ଆଜି ପାଇଁ ପାଲ ଫ୍ରି। ହାଣ୍ଡି କଡ଼ା ନେଲେ ପାଲ ଫ୍ରି ତା ସାଙ୍ଗରେ।
ଆଚ୍ଛା ଭାଇ, କ'ଣ ଝୁଲା ଝୁଲୁଛ? ଆଉ ଭାଇ ମନ ଖୁସିରେ ପୁରା ସମୁଦ୍ର ଉପଭୋଗ କରି କରିକା ଝୁଲୁଛ।
ଇଏ ଆସିଲେ ପରା।
ଆଚ୍ଛା, ହଁ, ନା ନା, ପରିବେଶ ବଢ଼ିଆ। ତମର ଏଠି ଥଣ୍ଡା ଫଣ୍ଡା ସବୁ ବିକ୍ରି ହେଉଛି।
ଆଜ୍ଞା।
ଯାଉ ଗଲା। ଏଠି ଝାଲମୁଢ଼ି ବି ତମର ବି ଅଛି, କାକୁଡ଼ି ବି ଅଛି। ସେଠି ବି ମଉସା ଜଣେ କ'ଣ ବିକ୍ରି କରୁଛନ୍ତି। ସମୁଦ୍ର ତ ଯେତେବେଳେ ଦେଖିଲେ ମନ ଖୁସି ହେଇଯାଏ। ଆଉ ନା କ'ଣ ରାଜୁ? ସମୁଦ୍ରକୁ ଯେତେବେଳେ ଦେଖିଲେ ମଜା ଲାଗେ, ଖୁସି ଲାଗିଯାଉଛି।
ଆଜି ପାଣି ବହୁତ ପାଣି ଅଛି ଆଜି ଯେହେତୁ ପୂର୍ଣ୍ଣେଇ ଅଛି, ପୂର୍ଣ୍ଣିମା।
ହଁ, ଆଜି ପୂର୍ଣ୍ଣିମା, ସେଇଥିପାଇଁ ପାଣିଟା ଉପରେ ପର୍ଯ୍ୟନ୍ତ ଆସିଛି।
ବହୁତ ପାଣି ଲହଡ଼ି ଆସୁଛି।
ଏଠି ଲୋକ ଗାଧଉଛନ୍ତି, କିନ୍ତୁ ଏଠିକା ବିଚ୍ରେ ଟିକେ ମାନେ ଗହୀର କମ୍। ଆମ ପୁରୀ କି ଚନ୍ଦ୍ରଭାଗା ଭଳିଆ ଏତେ ଗହୀର ନୁହେଁ। ଏମିତି ଆଉ ପିଲା ସବୁ ରିଲ୍ ବନଉଛନ୍ତି, ମଜାମସ୍ତି କରୁଛନ୍ତି। ପୁରା ଝାଉଁ ବଣ ପୁରା ବିଚ୍ କି ଲାଗିକି ଅଛି। ଆଉ ବର୍ଷାଟା ଆସିଲାଣି, ବେଶୀ ସମୟ ଏଠି ରହିପାରିବାନି, ଯିବା। ପୁରା ଏଇଠୁ ପଳେଇବା, ବର୍ଷାଟା ହେଲାଣି।
ପଳେଇବା, ବର୍ଷା ବର୍ଷା ହେଲାଣି।
କୋଉଠି ଭାଇ ଘର?
ଘର ହେଉଛି ଆମର ବାଙ୍ଗିରିପୋଷି।
ସେଟା କେତେ କୁଆଡ଼େ?
ମୟୂରଭଞ୍ଜ ବାଙ୍ଗିରିପୋଷି।
ମୟୂରଭଞ୍ଜ ବାଙ୍ଗିରିପୋଷିରେ। ଆଚ୍ଛା, ଆମ ଏରିଆ ଲୋକ, ଆମର କେନ୍ଦୁଝର ଆଉ ଆନନ୍ଦପୁର। ଆଉ ସବୁ ଏଠି ଆସିକି ଟିକେ ରିଲ୍ ଫିଲ୍ ଚାଲିଛି ତମର।
ଆଜ୍ଞା।
I ଭାଇଟି ମୋର ତ ବଢ଼ିଆ ଆକ୍ଟିଂ କରିକି ପୁରା ଆଉଥରେ କରିଦେଲୁ। ସେ ଯୋଉ ଏମିତି ଶାହରୁଖ ଖାନ ପୋଜଟା ଦେ ମାରିଦିଆ।
କରିବା କରିବା।
ଆଇସ୍, ବଢ଼ିଆ କରୁଛି। ଆଉ ସବୁ ବାଙ୍ଗିରିପୋଷିରୁ ଆସିଛ?
ଆଜ୍ଞା।
ଆଉ ବଢ଼ିଆ, ଏନ୍ଜୟ କର।
ଆଉ ଏଠିକା ବିଚ୍ କେମିତି ଲାଗୁଛି? ହଉ ହଉ, ନା କ'ଣ?
ମଙ୍ଗଲ।
ମଙ୍ଗଲ। ଭାଇ, ତୋର?
ମୋର ନାମ ଗୋବିନ୍ଦ ମୁର୍ମୁ।
ଗୋବିନ୍ଦ।
କାନୁ ମୁର୍ମୁ।
କାନୁ ମୁର୍ମୁ।
ସବନା ମାର୍ଡି।
ଆଚ୍ଛା।
ଶ୍ୟାମସୁନ୍ଦର ମାର୍ଡି।
ଆଚ୍ଛା।
ସନତ।
ସନତ। ଏଠି ସବୁ କେତେ ଥର ସବୁ ଆଇଲଣି? ବହୁତ ଥର। ମଜା ମସ୍ତି ଭୋଜି ଭାତ କର। ଆଚ୍ଛା, କେମିତି ଲାଗେ ଏଠିକା ବିଚ୍ଟା? କେମିତି ଲାଗେ? ବଢ଼ିଆ ଲାଗେ। ଆଚ୍ଛା, ସମସ୍ତେ ସମସ୍ତେ ବାଙ୍ଗିରିପୋଷି ଲୋକ।
ସମସ୍ତେ ବାଙ୍ଗରିପୋଷି ଲୋକ।
ଆଚ୍ଛା, ତାହେଲେ ବାଙ୍ଗିରିପୋଷି ଜିନ୍ଦାବାଦ, ଜିନ୍ଦାବାଦ ଆମର। ହଉ।
ଆମର ଏଠି ବାସି ନାହିଁ, ସବୁ ସଜ।
ସବୁ ସଜ।
ସଜ, ବାସି ଜିନିଷ ଆମେ ରଖୁ।
ଆଚ୍ଛା, ମୁଗ ଅଛି ନା ମୁଗ ନାହିଁ?
ନା, ମୁଗଟା।
ଏ ମିକ୍ସଚର ଫିକ୍ସଚର ନାହିଁ, ଖାଲି ସୋଲା।
ଦେଖ, ମୁଁ ବନେଇ ଦଉଛି ଟେଷ୍ଟ।
ମୁଁ ଏଇଟା ଖାଏନି ଭାଇ।
ଆରେ ଟିକେ ଟିକେ।
ହଉ, ଟିକେ, ଆଉ ଅଧିକ କିଛି ନୁହେଁ।
ନା, ନା।
ପଛେ ଅଳ୍ପ ହଉ।
ହଁ।
ମୋର ଖାଲି ଏଇ ଭୁଜିଆ ଫୁଜା କିଛି ନୁହେଁ ମୋର।
ମୁଢ଼ି ଦେମିନି।
ହଁ, ଆଉ ଦେଖିବା, ତମ ନାଁଟା କ'ଣ?
ତପନ କୁମାର ଗଛାୟତ, ଦୁବଲାଗଡ଼ି ଗ୍ରାମବାସୀ। କବୀର ବାବୁ ସରପଞ୍ଚ, MLA Manas Dutta, MP ନନା। ଜିଲ୍ଲା ବାଲେଶ୍ୱର, ରାଜ୍ୟ ଓଡ଼ିଶା।
ସାଙ୍ଗମାନେ, ଗୌରାଙ୍ଗ ଭାଇ ହେରିକା ଆଗେ ଆଗେ ପଳେଇଲେଣି। ଟିକେ ବର୍ଷା ଝିପଝିପ ହେଉଛି ବୋଲି ମୋର ସୋଲାଟା ବନେଇବାରେ ସେ ଡେରି କଲା। ମୁଁ ସୋଲାଟା, ସୋଲା, ବୁଟ, ମୁଗ କ'ଣ କ'ଣ ପକେଇ ସବୁ ଦେଇଛି, ଭଲ ଲାଗୁଛି ସରପୁରୀ। ସାଙ୍ଗମାନେ, ଜଙ୍ଗଲ ସ୍ପାଇସ୍ କ୍ୟାଫ୍ ବୋଲି ଗୋଟେ ରେଷ୍ଟୁରାଣ୍ଟ ଏଇ କଡ଼କୁ ଅଛି ବିଚ୍ ପାଖାପାଖି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ସେଇଟା ବନ୍ଦ ଅଛି। ସିଜିନ୍ ଆସିଲେ ଖୋଲେ, ଶୀତ ଦିନକୁ। ଆମର ଗାଡ଼ି ଆସିଗଲାଣି, ବର୍ତ୍ତମାନ ପଳେଇବୁ।